ଭାରତ ସରକାରଙ୍କର ନୂଆ ଯୋଜନା, ଆଜିଠୁ ଲାଗୁ ହେଉଛି ବିଏସ୍ ସିରିଜ୍। ଆଉ ପ୍ରତି ଗାଡ଼ିରେ ଏବେ ବିଏସ୍ ସିରିଜ୍ର ନମ୍ବର ଲାଗୁ ହେବ। ସିଧାସଳଖ ଚାଲନ୍ତୁ କଥା ହେବା। ଆମ ସହିତ ଅଛନ୍ତି ପ୍ରକାଶ କୁମାର ମହାପାତ୍ର, ଯିଏକି ଓଡ଼ିଶା ସଡ଼କ ସୁରକ୍ଷା ସଦସ୍ୟ ଅଛନ୍ତି। ସାର୍, କ'ଣ କହିବେ କି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ନୂଆ ଯୋଜନା ଲାଗୁ କରିଛନ୍ତି, ବର୍ତ୍ତମାନ ଆଜିଠାରୁ ପୁରା ଭାରତବର୍ଷରେ ବିଏଚ୍ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ୟା ଦ୍ୱାରା ଆମକୁ କ'ଣ ବେନିଫିଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ନୂଆ ନିୟମ ବାହାର କରୁଛନ୍ତି। ପରିବହନ ବିଭାଗରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମତଃ ଆପଣ ଦେଖିଲେ 3 ମାସ ହେଲାଣି ସ୍କ୍ରାପ୍ ପଲିସିଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ କରିବା ପାଇଁ ଏବଂ ସେଇଟା ସ୍କ୍ରାପ୍ ପଲିସି ଲାଗୁ ହେଇଯିବ ଆଗାମୀ ଦିନରେ। ଏବଂ ସ୍କ୍ରାପ୍ ପଲିସି ପରିବର୍ତ୍ତେ ବର୍ତ୍ତମାନ ବିଏଚ୍ ସିରିଜ୍ ମାନେ ଭାରତ ସିରିଜଟାକୁ ସେମାନେ ଇଣ୍ଟ୍ରୋଡକ୍ସନ୍ କରିବାକୁ ଯାଉଛନ୍ତି। ଭାରତ ସିରିଜଟା ଇଣ୍ଟ୍ରୋଡକ୍ସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ପ୍ରତ୍ୟେକ ଗାଡ଼ି ଯେତେବେଳେ କିଣାଯିବ ସେତେବେଳେ ଭାରତ ବିଏଚ୍ ବୋଲି ଲେଖା ହେବ। ମାନେ ଏହା ଆଗାମୀ ଦିନରେ ସବୁ ପ୍ରତ୍ୟେକ ଗାଡ଼ିକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟାଟା ସୁବିଧା ହେବ ଏବଂ ପରିସଂଖ୍ୟାନ ଯାହା ଗାଡ଼ିର ଡିଟେଲ୍ସ, ଭାରତରେ ଯେଉଁ ପ୍ରକାର ଗାଡ଼ି ଅଛି ସେଇଟାକୁ କେନ୍ଦ୍ର ସରକାର ଜାଣିପାରିବେ। କିନ୍ତୁ କଥାଟା ଉଠୁଛି, ଯଦି ଗୋଟେ ନମ୍ବର ପ୍ଲେଟ୍ରେ ଆପଣଙ୍କର 10ଟା ନମ୍ବର ରହିଲା, ତାପରେ ବିଏଚ୍ ନମ୍ବର ରହିଲା, ପ୍ରଥମେ 10ଟାରୁ ଆପଣଙ୍କର 12ଟା ନମ୍ବର ହେଇଗଲା। ପ୍ରଥମେ ଆପଣଙ୍କର ଯେଉଁ ନିୟମ କରିଛନ୍ତି ସେମାନେ, ପ୍ରଥମେ କେଉଁ ବର୍ଷର ଗାଡ଼ି ସେଇଟା ଲେଖାଯିବ ପ୍ରଥମେ। ସପୋଜ୍ ଆଜିକା ଦିନରେ ମନେକର ଦେଖ, ଭାବନ୍ତୁ ଯେ 21 ନମ୍ବର, 21 ହେଲା, 21 ବର୍ଷ ହେଲା ତ 2021 ହେଲା। ପରବର୍ତ୍ତୀ ସମୟରେ ବିଏଚ୍ ଲେଖାଯିବ, ତାପରେ ଚାରିଟା ନମ୍ବର ଡିଜିଟ୍ସ ରହିବ, ତାପରେ ଗାଡ଼ି ନମ୍ବରର ଚାରିଟା ନମ୍ବର ରହିବ, ତାପରେ ରହିବ ଆପଣଙ୍କର କେଉଁ ରାଜ୍ୟର ଗାଡ଼ି ସେଇଟା, କେଉଁ ରାଜ୍ୟର, ମନେକର ଆପଣ ଏ ଟୁ ଜେଡ଼୍ ଯେଉଁ ରାଜ୍ୟ ରହିଛି ସେ ରାଜ୍ୟରେ ରହିଛି। କିନ୍ତୁ କେନ୍ଦ୍ର ସରକାର ଆଉ ଗୋଟେ ବି କହିଛନ୍ତି ଯେ ଓ ନମ୍ବରଟାକୁ ତୁମର ଆଲଫାବେଟ୍ଟାକୁ ଆପଣ ୟୁଜ୍ କରିପାରିବେ ନାହିଁ, ମାନେ କୌଣସି ରାଜ୍ୟ ୟୁଜ୍ କରିପାରିବେନି ଓଟା, ଓ ସିରିଜଟା। ତାହେଲେ ଓଡ଼ିଶାକୁଟାକୁ ଓ ବଦଳରେ କେଉଁ କ'ଣ ଆଲଫାବେଟ୍ଟାକୁ ଲାଗୁ କରିବେ, ସେଇଟା ରାଜ୍ୟ ସରକାର ପରିବହନ ବିଭାଗ ମନ୍ତ୍ରୀ ଏବଂ କମିଶନର କହିବେ। କିନ୍ତୁ କଥାଟା ଉଠୁଛି, ବର୍ତ୍ତମାନ ଗାଡ଼ିର ସଂଖ୍ୟା ବର୍ତ୍ତମାନ ଯେପରି ଭାବରେ ବୃଦ୍ଧି ପାଉଛି, ସେହିପରି ଭାବରେ ପୁରୁଣା ଗାଡ଼ି ମଧ୍ୟ ବି ରାଜରାସ୍ତାରେ ଚାଲୁଛି ଏବଂ ସ୍କ୍ରାପ୍ ପଲିସି ଆସିଯିବା ଦ୍ୱାରା ବର୍ତ୍ତମାନ ଅବିକା ସ୍କ୍ରାପ୍ ପଲିସିଟାକୁ କେମିତି ପ୍ରାୟୋରିଟି ଦିଆଯିବ, କେମିତି ପ୍ରାଧାନ୍ୟ ଦିଆଯିବ, ସେ ଦୃଷ୍ଟିଭଙ୍ଗୀକୁ ଚିନ୍ତା କରିକି କେନ୍ଦ୍ର ସରକାର ଏଇଟା କରିଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ଗୋଟେ ଭଲ କଥା କରିଛନ୍ତି। ଏଇଥିପାଇଁକା ମୁଁ କହିବି ଯେ ଗାଡ଼ିର ଆଇଡେଣ୍ଟିଫିକେସନଟା ଭାରତର ଗାଡ଼ି ଏବଂ ବିଭିନ୍ନ ଷ୍ଟେଟ୍ରୁ ଯେଉଁ ଯେଉଁ ଗାଡ଼ି ସବୁ ଆସିବ, ବର୍ତ୍ତମାନ ଆଉ ସେ ଟ୍ୟାକ୍ସ ସେମାନଙ୍କୁ ଲାଇଫ୍ ଟ୍ୟାକ୍ସ ଦିଆଯିବାକୁ ପଡ଼ୁଥିଲା ଏବଂ 5 ବର୍ଷ ଏବଂ 10 ବର୍ଷ, 15 ବର୍ଷ ପାଇଁ ୱାନ୍ ଟାଇମ୍ ଟ୍ୟାକ୍ସ ଯେଉଁ ଦିଆହେବାକୁ ପଡ଼ୁଥିଲା, ଆଉ ଦେବାକୁ ପଡ଼ିବ ନାହିଁ। ୟା ମାନେ ଗୋଟେ ଗାଡ଼ି ଯେତେବେଳେ ଯେଉଁ ଲୋକ କଷ୍ଟମର କିଣିବ, ସିଏ ଆରଟିଓକୁ କେବଳ ଦେବ 2 ବର୍ଷର ଟ୍ୟାକ୍ସ ଦେବ। 2 ବର୍ଷର ଟ୍ୟାକ୍ସ ମାନେ ଆପଣ ଦେଖନ୍ତୁ, ପ୍ରଥମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଯେଉଁ ଗାଡ଼ିର ଦାମ ହେଇଥିବ ସେଠି 10% ଦେବେ ଏବଂ ତାପରେ ବଢ଼ି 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 ଯିବ। ଏବଂ କମର୍ସିଆଲ ଗାଡ଼ି ଯେଉଁଗୁଡ଼ା ରେଜିଷ୍ଟ୍ରେସନ୍ ହେବ ସେଇଟାକୁ 2% ଏକ୍ସଟ୍ରା ସେମାନେ ନେଉଛନ୍ତି, ନେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଗୁଡ଼ା ଇଲେକ୍ଟ୍ରିକ୍ ଗାଡ଼ି ରେଜିଷ୍ଟ୍ରେସନ୍ ହେବ ସେଇଟା 2%ଟା ରିବେଟ୍ ଦେବାକୁ ଚାହିଁଛନ୍ତି। କିନ୍ତୁ କଥାଟା ଉଠୁଛି ଯେ ବର୍ତ୍ତମାନ ଯେଉଁ ବିଏଚ୍ ନମ୍ବରଟା ରହିବ, କେନ୍ଦ୍ର ସରକାରଙ୍କର ଗୋଟେ ନିୟମ ଅଛି ଏବଂ କେତେ ସାଇଜ୍ ଲେଟର ନମ୍ବର ପ୍ଲେଟ୍ଟା ହେବା କଥା। ସେଇ ସାଇଜ୍ର ନମ୍ବର ପ୍ଲେଟ୍ଟାକୁ ଯଦି ଆମେ ଆଉ ଦୁଇଟା ଡିଜିଟ୍ ଆଲଫାବେଟ୍ ବଢ଼େଇ ଦେବା, ତ ନ୍ୟାଚୁରାଲି ସେ ନମ୍ବର ପ୍ଲେଟ୍ଟାକୁ ଆମେ ବଡ଼ କରିବାକୁ ପଡ଼ିବ ଏବଂ ଆମର ସେଇ ସାଇଜ୍ର ଲେଟର ଲେଖିବାକୁ ପଡ଼ିବ, ଆପଣ ଆଲଫାବେଟ୍ ଯେତେ ସବୁ ଅଛି ସେ ସାଇଜ୍ର ଲେଖିବାକୁ ପଡ଼ିବ। ତ ଏଇଟା ଆଗାମୀ ଦିନରେ କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବରେ ଆଉ ଗୋଟେ ନିଷ୍ପତ୍ତି ନେବେ, କାରଣ ଯେଉଁ ଯେଉଁ ନମ୍ବର ଅନେକ ଗୁଡ଼ିଏ ଆପଣ ଦେଖନ୍ତୁ, ସାଉଥକୁ ଯାଆନ୍ତୁ, ସେଟା ବିଭିନ୍ନ ଭାବରେ ଲୋକ ଲେଖୁଛନ୍ତି। କେବଳ ଓଡ଼ିଆରେ ଆମେ ପରମିସନ୍ ହେଇଛି ଲେଖିବାକୁ, ଆମେ ଓଡ଼ିଆରେ ମଧ୍ୟ ବି ଲେଖିପାରିବୁ, ଆପଣ ମଧ୍ୟ ବି ଲେଖିପାରିବେ। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଯେଉଁଗୁଡ଼ା ଆପଣ ଦେଖନ୍ତୁ, ସାଉଥରେ ଆପଣଙ୍କର ତାମିଲରେ ଆପଣଙ୍କର ନମ୍ବର ପ୍ଲେଟ୍ରେ ଲେଖିଲେ ମଧ୍ୟ ବି କୌଣସି ଅବଜେକ୍ସନ୍ ନାହିଁ, କାରଣ ଏଇଟା ପରମିସିବଲ୍, ପାର୍ଲାମେଣ୍ଟ ପରମିସ୍ କରିଛି, ନିଜ ରାଜ୍ୟର ମାନେ ଭାଷାରେ ଆପଣ ନମ୍ବର ମଧ୍ୟ ବି ଲେଖିପାରିବେ। ଯଦି ସେଗୁଡ଼ା ସବୁ ହୁଏ, ତାହେଲେ ସେଗୁଡ଼ା ନମ୍ବର ପ୍ଲେଟ୍ର ସାଇଜ୍ଟା କିପରି ଭାବରେ ରହିବ ଏବଂ ମନେକର ଗୋଟେ ଗାଡ଼ି ଦୁର୍ଘଟଣା କରିକି ପଳେଇଲା ଏବଂ ବାରିଟିକିଆ ନମ୍ବରଟାକୁ ଗୋଟେ ପୋଲିସ ଏନଫୋର୍ସମେଣ୍ଟ ବାବଦରେ ସେମାନେ କେମିତି ଧରିବେ, ଏଇଟା ହେଉଛି ଗୋଟେ ବହୁତ ଚିନ୍ତାର ବିଷୟ। ଯେହେତୁ ଆମେ ସଡ଼କ ସୁରକ୍ଷାରେ କାମ କରୁଛୁ, ଏଇଟାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆଗାମୀ ଦିନରେ ଏମାନେ ପୋଲିସ ଏନଫୋର୍ସମେଣ୍ଟ କେମିତି ନିଷ୍ପତ୍ତି ନେବେ ଯେ ଏଇ ଗାଡ଼ିଟା ଧକ୍କା କରିକି।
ଯାଇଛି ବୋଲି।
ସାର୍, ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ କି ପୁରା ଆମର ଏଠି ଯେଉଁ କେନ୍ଦ୍ର ସରକାର ଯେଉଁ ଲାଗୁ କଲେ ବିଏଚ୍ ସିରିଜ, ମାନେ ପ୍ରତି ଗାଡ଼ିରେ ପ୍ରଥମେ ବିଏଚ୍ ଟି ଲାଗୁ ହେବ, ତେଣୁକରି ଆଗେ ବର୍ଷ ଲାଗିବ, ତାପରେ ବିଏଚ୍ ଲାଗିବ। ତେଣୁକରି ଏଇ ଯେଉଁ ଜିନିଷଟି କିଛି ଆବଶ୍ୟକତା ଅଛି କି? କାରଣ ଆମର ଯାହା ଭାରତବର୍ଷକୁ ବାହାର ଦେଶର କୌଣସି ଗାଡ଼ି ସେମିତି ସଫିସିଏଣ୍ଟ ଆସୁନି। ତେଣୁକରି ଏଇ ଯେଉଁ ସିରିଜଟା ଲାଗୁ କରିବାର ମାନେ ତ କିଛି ନାହିଁ।
ଦେଖନ୍ତୁ, ଆପଣ ଯାହା ଚିନ୍ତା କରୁଛନ୍ତି, ମୁଁ ମଧ୍ୟ ବି ସେୟା ଚିନ୍ତା କରୁଛି ଏବଂ ଅନ୍ୟ ରାଜ୍ୟ ପରିବହନ ବିଭାଗ ମଧ୍ୟ ବି ସେମ୍ ଚିନ୍ତା କରୁଛନ୍ତି। କିନ୍ତୁ କଥା ହେଉଛି ଯେ ବିଏଚ୍ଟା ଲେଖିବାର ଆବଶ୍ୟକତା କ'ଣ ଥିଲା କେନ୍ଦ୍ର ସରକାରଙ୍କର ଯେ ଏବଂ ଓଡ଼ିଶାରେ କିମ୍ବା କର୍ଣ୍ଣାଟକରେ କିମ୍ବା ଚଣ୍ଡିଗଡ଼ରେ କିମ୍ବା ପଞ୍ଜାବରେ କିମ୍ବା ହରିୟାଣାରେ କିମ୍ବା କନ୍ୟାକୁମାରୀରେ କିମ୍ବା ଜାମ୍ମୁ କାଶ୍ମୀରରେ ଗାଡ଼ି ରେଜିଷ୍ଟ୍ରେସନଟା ନିଜର ରାଜ୍ୟର ନମ୍ବର ଯାକ ଲେଖିଲା ବେଳେ ସବୁ ରାଜ୍ୟର ନମ୍ବରଟାକୁ ଆଇଡେଣ୍ଟିଫିକେସନ୍ କରାଇ ଦିଆଯାଉଥିଲା। ଏବଂ କେନ୍ଦ୍ର ସରକାର ଯେଉଁ ବାହନ ପୋର୍ଟାଲ କରିଛନ୍ତି, ସେଇ ବାହନ ପୋର୍ଟାଲରେ ଯଦି ଆପଣ ନମ୍ବରଟା ପକାଇଦେବେ, ସେ ଜଣାପଡ଼ିଯିବ ଆପଣ ଯେତେ ଯୁଆଡ଼େ ଥାଆନ୍ତୁ ମଧ୍ୟ ଏ ଗାଡ଼ିର ମାଲିକ କିଏ, ଗାଡ଼ି ନମ୍ବର କ'ଣ ଏବଂ କ'ଣ ଏନଫୋର୍ସ ତାର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେଇଛି ନା ନାହିଁ କିମ୍ବା ଯାହା ଯେତେ ଗାଡ଼ିର ଡିଟେଲ୍ସଟା ଜଣାପଡ଼ିଯାଉଥିଲା। ଏବଂ ଏଇସବୁ ଜିନିଷଟାକୁ ଦେଖିକିରି ଅନେକ ଗୁଡ଼ିଏ ବୁଦ୍ଧିଜୀବୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତାପରେ ଦ୍ୱିତୀୟ କଥା, ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ଟା ନିଶ୍ଚିନ୍ତ ଭାବରେ ବଢ଼ିବ। ତୃତୀୟ କଥା, ଗାଡ଼ିର ସାଇଜ୍ର, ଯେଉଁ ସାଇଜ୍ରେ ନମ୍ବର ପ୍ଲେଟ୍ ଲେଖିବା ପାଇଁ ମୋଟର ଭେହିକଲ୍ ଆକ୍ଟରେ କୁହାଯାଇଛି, ସେ ସାଇଜ୍ ଯଦି ଆମର ମେଣ୍ଟେନ୍ କରାଯାଏ, ନିଶ୍ଚିନ୍ତ ଭାବରେ ନମ୍ବର ପ୍ଲେଟ୍ ଯାକ ବଢ଼ିବ। ଏବଂ ଆହୁରି ଗୋଟେ ସମସ୍ୟା ରହିବ ଏନଫୋର୍ସମେଣ୍ଟରେ। ଯେଉଁ ଯେଉଁ ଗାଡ଼ି ନମ୍ବର ସ୍ପିଡ଼ ଆଣ୍ଡ ରାକ୍ଲେସ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ସେମାନଙ୍କର ଗାଡ଼ି ନମ୍ବର ଯାକୁ ଆଇଡେଣ୍ଟିଫାଇ କରିବା ଏବଂ ମନେ ରଖିକିରି ନୋଟ୍ କରିବା କିମ୍ବା CCTV କ୍ୟାମେରାରେ ସେଇଟା କ୍ୟାଚ୍ କରାଇବା, ଏଇଟା ଗୋଟେ ସମସ୍ୟା ସୃଷ୍ଟି କରାଯାଇପାରେ ବୋଲି ଆମେ ଆଶା କରୁଛୁ।
ସାର୍, ଆଉ ଗୋଟେ କଥା କି ଯେଉଁଭଳି ଭାବରେ କି ଏଇ ଯେହେତୁ ଆମର ଗାଡ଼ି ନମ୍ବର ଡିଜିଟ୍ଟି କମ୍ ଥିଲା ଆଉ ତାପରେ ସବୁ ଷ୍ଟେଟ୍ ହିସାବରେ ଗାଡ଼ି ନମ୍ବରଟି ମାନେ ଥିଲା, ଯାହାଦ୍ୱାରା କି କୌଣସି ଯଦି କ୍ରିମିନାଲ କେସ୍ ହୁଏ, କୌଣସି କ୍ରିମିନାଲକୁ ଧରିବା ପାଇଁ ଯଦି ପୋଲିସ ଛାନଭିନ କରେ, ତାହେଲେ ଇଜିଲି ଧରିପାରୁଥିଲେ। କିନ୍ତୁ ଏଭଳି ଭାବରେ ଯେଉଁ ନମ୍ବରଟି ନୂଆ ନମ୍ବର ଆସିବ, ତା ଦ୍ୱାରା ନିହାତି ଭାବରେ କ୍ରିମିନାଲ ଖସିଯିବାର ବି ଗୋଟେ ଚାନ୍ସ ରହିବ।
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣ ଜଣେ ମଣିଷ ଯେତେବେଳେ ଗୋଟେ ଗାଡ଼ି ନମ୍ବରକୁ ଦେଖେ କିମ୍ବା କୌଣସି ସଂଖ୍ୟାକୁ ଦେଖେ, ସିଏ ଦେଖି ଦେଖିକି ଆପଣଙ୍କ ଚାରିଟା ସଂଖ୍ୟାଟାକୁ ତା ମେମୋରି ଭିତରେ ସେ ରଖିଦେଇପାରିବ। ଯଦି ଚାରିଟା ସଂଖ୍ୟାରୁ ଯଦି ଛଅଟା ସଂଖ୍ୟା ହେଇଗଲା, ସେ ଆଉ ଥରେ ତାକୁ ଦେଖିବାକୁ ଚାହିଁବ ଯେ ମୁଁ ଯେଉଁ ସଂଖ୍ୟାଟା କହିଛି ଠିକ୍ ନା ଭୁଲ ଅଛି। ଆଉ ଯଦି 12ଟା ସଂଖ୍ୟା ହେଇଗଲା, ନିଶ୍ଚିନ୍ତ ଭାବରେ ଏହା ପ୍ରତ୍ୟେକ ବ୍ୟବସ୍ଥାକୁ ଅସୁବିଧାରେ ପକାଇ ପାରେ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ତ ଅସୁବିଧାରେ ପକାଇବ ନାହିଁ ଏବଂ ଆଗାମୀ ଦିନରେ ଦେଖାଯାଉ କ'ଣ ପରିବର୍ତ୍ତନ ହେଉଛି ଏବଂ ସ୍କ୍ରାପ୍ ପଲିସି ଭିତରେ ଏଇଟା କେତେ ବେନିଫିଟ୍ ହେଉଛି ଏବଂ କେତେ ଗାଡ଼ି ଦୁର୍ଘଟଣା କରିକିରି ପଳାଉଛନ୍ତି ଏବଂ ପୋଲିସ ଏନଫୋର୍ସମେଣ୍ଟ ସେ ଗାଡ଼ି ଗୁଡ଼ିକୁ କେମିତି ଭାବରେ ଧରୁଛନ୍ତି, ତାହା ଆଗାମୀ ସମୟ କହିବ।
ସାର୍, ଆଉ ଗୋଟେ କଥା କି ଏଇ ଯେଉଁ ପଲିସି ଦ୍ୱାରା, କାହିଁକିନା ଯେହେତୁ ସମସ୍ତ ଗାଡ଼ି ବର୍ତ୍ତମାନ ନମ୍ବରିଂ ହେଇକି ଆସୁଛି, ପ୍ରତି ଡିଲର ମାନେ ଦେଉଛନ୍ତି, ତେଣୁକରି ଆଉ RTO ଅଫିସକୁ କେହି ଗାଡ଼ିର ରେଜିଷ୍ଟ୍ରେସନ କି ନମ୍ବରିଂ କରିବା ପାଇଁ ଯିବାକୁ ପଡ଼ୁନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ନୂଆ ପଲିସି ଆସିଯିବ, ୟା ଦ୍ୱାରା RTO office ତାହେଲେ ତ ପୁରା ବି ମାନେ ହୀନସ୍ତା ହେଇଯିବ, କାରଣ ଯେତେବେଳେ କି ଅନ୍ୟ ରାଜ୍ୟକୁ ଯେଉଁ ଗାଡ଼ି ଯିବ, ତାଙ୍କର ତ କୌଣସି ଟ୍ୟାକ୍ସ ରହିବ ନାହିଁ। ତେଣୁକରି ୟା ଦ୍ୱାରା RTO office ବନ୍ଦ ହେବନି ତ?
ନାଇଁ, ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଦେଖନ୍ତୁ, କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ନୂଆ ଗାଡ଼ି ଯେତେବେଳେ BH ସିରିଜ ଆଜିଠୁ ଆରମ୍ଭ ହେବ, ସେ ଗାଡ଼ି ଯାକ 2 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ସେମାନେ ଦେବେ। ଏକ ତ ରାଜ୍ୟ ସରକାରଙ୍କର ରେଭିନ୍ୟୁ କମିଲା ଏବଂ କେନ୍ଦ୍ର ସରକାରଙ୍କର ଏବଂ କେତେ ଗୁଡ଼ିଏ ସମସ୍ୟା ବଢ଼ିଲା। ତ ଯେତେବେଳେ ରାଜ୍ୟ ପରିବହନ ବିଭାଗର ରେଭିନ୍ୟୁ ଉପରେ ସର୍ବସ୍ୱ ଡିପେଣ୍ଡ କରନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟେ ୱାନ୍ ଟାଇମ୍ ଟ୍ୟାକ୍ସ, ମାନେ ଆପଣ ଭାବନ୍ତୁ ଯେ 15 ବର୍ଷର ଟ୍ୟାକ୍ସ ଦେବେ। 15 ବର୍ଷର ଗୋଟେ ଗାଡ଼ି ଯଦି 10 ଲକ୍ଷ ଟଙ୍କା ହେଲା, ଯଦି 8% ହେଲା, 80,000 ଟଙ୍କା ସିଏ ଟ୍ୟାକ୍ସ ଦେଉଥିଲା, ଗାଡ଼ିର ଟ୍ୟାକ୍ସ ଦେଉଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଟ୍ୟାକ୍ସ ତାକୁ ଦେବାକୁ ପଡ଼ୁନଥିଲା। ଏବଂ BH ସିରିଜ ହେଇଗଲା ପରେ ଯେତେବେଳେ 2 ବର୍ଷର ଟ୍ୟାକ୍ସ ସେମାନେ ଦେବେ, 8 ଲକ୍ଷର ଗାଡ଼ି ମନେକର ଯଦି 80,000 ହେଲା ଏବଂ 2 ବର୍ଷର ଟ୍ୟାକ୍ସ ହେଲେ ଆପଣଙ୍କ 16,000 ହେଲା। 16,000 ଟଙ୍କା ଯଦି ଏମିତି ରେଭିନ୍ୟୁ ନିଶ୍ଚିନ୍ତ ଡେଫିସିଏନ୍ସି ହେବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କୁ ସେମାନେ ମାଗିବେ, ଆଉ ଥରେ ମାଗିବେ ଯେ ପରିବହନ ବିଭାଗ ମାଗିବ, ଆମକୁ ଆହୁରି ଟଙ୍କା ଦିଅନ୍ତୁ। ଅଦରୱାଇଜ୍ ନହେଲେ ତ ଏଗୁଡ଼ା ତ କମ୍ପ୍ଲାଏ କରିହେବନି। ଅନେକ ଗୁଡ଼ିଏ ରାଜ୍ୟରେ ଡେଭଲପମେଣ୍ଟ କାମ ହେଉଛି ଏବଂ ପରିବହନ ବିଭାଗର ମୁଖ୍ୟ ଦାୟିତ୍ୱ ରହୁଛି ସେ ଟଙ୍କାଟାକୁ ପ୍ରୋଭାଇଡ଼ କରିବାର। ତ ସେ ଦୃଷ୍ଟିରୁ ଅନେକ ଗୁଡ଼ିଏ ସମସ୍ୟା ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆସିବ ଏବଂ କିନ୍ତୁ କଥାଟା ହେଉଛି, ଯେଉଁ ଯେଉଁ କଷ୍ଟମର ମାନେ ଗାଡ଼ି କିଣୁଛନ୍ତି, ସେମାନଙ୍କୁ ଆଉ ଏତେ କଠିନ କଷ୍ଟ ହେବ ନାହିଁ, କାରଣ ସେମାନେ 10 ବର୍ଷ ବଦଳରେ 2 ବର୍ଷ ଟ୍ୟାକ୍ସ ଦେଇକରି ସେମାନେ ଗାଡ଼ି 2 ବର୍ଷ ଚଲେଇବେ, ପୁଣି ପରବର୍ତ୍ତୀ ସମୟରେ ଟ୍ୟାକ୍ସ ଆଉ ଥରେ ଦେଇପାରିବେ।
କିନ୍ତୁ କୌଣସି ଗାଡ଼ିର ଯଦି ତଥ୍ୟ ଜାଣିବାକୁ ଚାହୁଁଛେ, ଆମେ ଯେମିତି ଆରଟିଓରୁ ଯାଇକି ଖବର ନେଇପାରୁଥିଲେ, ସେମିତି ତଥ୍ୟ ତ ଆମେ ପାଇପାରିବାନି, ଯେଉଁଟାକି କାରଣ ଡିଲର ପାଖକୁ ଯଦି ଯିବ, ତାହେଲେ ଆମେ ଡିଲରକୁ ବି ତ ଯାଇକି ପଚାରି ପାରିବାନି କି ୟାଙ୍କର ତଥ୍ୟ ଦେବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଏଚ୍ ସିରିଜ୍ ଆଜିଠୁ ଆରମ୍ଭ ହେଲା ମାନେ ଆଜି ଯେଉଁ ଗାଡ଼ି ବିକ୍ରି ହେବ, ସେମାନେ ବିଏଚ୍ ସିରିଜ୍ରୁ ଆରମ୍ଭ କରିବେ। ତ ବିଏଚ୍ ସିରିଜ୍ରୁ ଆରମ୍ଭ କରିବାକୁ ହେଲେ ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ସୋ ଟ୍ରେନିଂ ଦେବାକୁ ପଡ଼ିବାକୁ ହେଲେ ସେମାନେ ଆରଟିଓ ମାନେ, କନସର୍ନ ଆରଟିଓ, କନସର୍ନ ମାନେ ବିଭାଗରେ ସେମାନେ ନିଶ୍ଚିନ୍ତ ତାକୁ ଟ୍ରେନିଂ ଦେବେ। ଆଉ ରହିଲା ଦ୍ୱିତୀୟ କଥା ଯେ ଆପଣ କହୁଛନ୍ତି ଯେ ବିଭିନ୍ନ ଦେଶକୁ ଯିବା ଏବଂ ଏସବୁ ଜିନିଷ ଯିବା, ସେଇଟା ତ କାହିଁ ମୁଁ ଭାବୁନି ଯେ ଆମର ଇଣ୍ଡିଆର ଗାଡ଼ି ଅନ୍ୟ ଆମେରିକା ହେଉ କିମ୍ବା ଇଂଲଣ୍ଡ ହେଉ, କୌଣସି ଜାଗାକୁ ଯାଏ ନା। ସୋ ଯିବା ପୂର୍ବରୁ ସେ ଗାଡ଼ି ତାଙ୍କ ପରିବାର ଭିତରେ ରହିଯାଇଥାଏ ଗାଡ଼ି ଏବଂ ଆବଶ୍ୟକତା କିଛି ନାହିଁ। ବିଏଚ୍ ସିରିଜଟା କରିବାର ଆବଶ୍ୟକତା କ'ଣ ଭାବିକିରି କେନ୍ଦ୍ର ସରକାର କରିଲେ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜଣାପଡ଼ିବ।
ତାହେଲେ ସାର୍, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ରେଗୁଲେସନଟି ଲାଗୁ କରାଗଲା, ୟା ଦ୍ୱାରା କ'ଣ ମାନେ ଆକ୍ଚୁଆଲି କାହାକୁ ନଜର ରଖିକି କେନ୍ଦ୍ର ସରକାର ଏଇ ପ୍ରକାର ଧ୍ୟାନ ଦେଇଥିବେ ବୋଲି ଆପଣ କ'ଣ?
ଦେଖନ୍ତୁ, କେନ୍ଦ୍ର ସରକାର ଚାହୁଁଛନ୍ତି ତାଙ୍କର ଦବଦବା ରଖିବା ପାଇଁ ଏବଂ ରାଜ୍ୟର କ୍ଷତି ହେବ। ଏବଂ ଯଦି ଯେଉଁଠି ଆପଣଙ୍କ ୱାନ୍ ଟାଇମ୍ ଟ୍ୟାକ୍ସ ଦିଆଯାଉଛି, ତା ବଦଳରେ ଆପଣ 2 ବର୍ଷ ଟ୍ୟାକ୍ସ ଦେବେ, ଅନେକ ଗୁଡ଼ିଏ ଗାଡ଼ି ବିନା ଟ୍ୟାକ୍ସରେ ଚାଲିବ। ଆପଣ ଭାବନ୍ତୁ, ଯଦି ଆପଣଙ୍କର 2 ବର୍ଷ ଟ୍ୟାକ୍ସ ଦେଲା ପରେ ଜଣେ ଟ୍ୟାକ୍ସ ଦେବନି ଏବଂ ଅନ୍ୟ ରାଜ୍ୟକୁ ପଳେଇବ, ଏଇ ସମ୍ଭାବନାଟା ମଧ୍ୟ ବି ଅଛି। ଏଇ ଦିଗଟାକୁ ମଧ୍ୟ କେନ୍ଦ୍ର ସରକାର ଦେଖିବାର ଆବଶ୍ୟକତା ଅଛି। କିନ୍ତୁ କଥା ହେଉଛି, ୱାନ୍ ଟ୍ୟାକ୍ସ ୱାନ୍ ନେସନ୍ ଯଦି କରିଦିଆଯାଇଥାନ୍ତା, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେଇଥାନ୍ତା ଏବଂ ଅନେକ ଗୁଡ଼ିଏ ରାଜ୍ୟରେ ଯେଉଁ ଯେଉଁ ଗାଡ଼ି ଯାଉଛନ୍ତି, ସେମାନଙ୍କଠୁ ସେମାନେ ଲୋକାଲି ଟ୍ୟାକ୍ସ ମଧ୍ୟ ବି ଆଉ କଲେକ୍ସନ୍ କରିବାର ଆବଶ୍ୟକତା ହେଇନଥାନ୍ତା ଏବଂ ଗୋଟିଏ ଟ୍ୟାକ୍ସଟା ଚାରିଆଡ଼େ ଆପଣଙ୍କର ଲାଗୁ କରିଥାନ୍ତେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାର, ଏଇ ଯେଉଁ ପରିବହନ ବିଭାଗ ଅନେକ କ୍ଷତି ସହିବାକୁ ପଡ଼ିବ। ଏବଂ ରାଜ୍ୟ ଆପଣ ଜାଣନ୍ତି, ରାଜ୍ୟ ଯେତେବେଳେ କ୍ଷତି ସହେ, କେନ୍ଦ୍ରକୁ ତାର ଡିମାଣ୍ଡ କରେ ଏବଂ ନିଶ୍ଚିନ୍ତ ଭାବରେ ଏହା ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ଚାହୁଁଛୁ ଏବଂ ଦେଖିବାକୁ ମିଳିବ। ଏବଂ ନିଶ୍ଚିନ୍ତ ଭାବରେ କିଛି କିଛି ସମସ୍ୟା ଆସିବ ଏବଂ ଏ ସମସ୍ୟାଟାକୁ କେମିତି ପରିବହନ ବିଭାଗ ତାକୁ ତୁଲଉଛନ୍ତି, ସେଇଟା ଦେଖିବାର ଅଛି।
ଆଚ୍ଛା ସାର୍, ଆଉ ଗୋଟେ କଥା ରହୁଛି କି ଯେଉଁ ସୋସିଆଲ ସିକ୍ୟୁରିଟିକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ କି ଯେଉଁ ପୁରୁଣା ଗାଡ଼ି ତକ ରହିଛି, 15 ବର୍ଷ 20 ବର୍ଷ ତଳର ଯେଉଁ ଗାଡ଼ି ଗୁଡ଼ିକୁ ଆରଟିଓ ପାଖାପାଖି ବର୍ଷକର କିମ୍ବା 2 ବର୍ଷ ପାଇଁ ପରମିସନ୍ ଦେଉଛି। କିନ୍ତୁ ଏଇ ଯେଉଁ ନୂଆ ସିରିଜ, ବିଏସ୍ ସିରିଜ ଆସିଲା, ଆ ଦ୍ୱାରା ତ ତାହେଲେ ସେ ଯେଉଁ ରୁଲ୍ସ ରେଗୁଲେସନ୍ କୁଆଡ଼େ ତ ହଟିଯିବ, ଯାହାଦ୍ୱାରା କି ଯେଉଁ ଯାହା ବି ଅସୁବିଧା ଅଛି, ଯେଉଁ ରୋଡ଼ ଆକ୍ସିଡେଣ୍ଟ ହଉ କି କିଛି ବି ହଉ, ତାହେଲେ ୟା ଦ୍ୱାରା ତ ଅନେକ ସାରା ପ୍ରୋବ୍ଲେମ୍ ଦେଖିବାକୁ
ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି, ମୁଁ ଏଠି ଆପଣଙ୍କୁ ଗୋଟେ ଚୁମ୍ବକରେ କହିଦେଇପାରେ। ବର୍ତ୍ତମାନ ଟୁ ହ୍ୱିଲର ଗାଡ଼ିମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ଟ୍ୟାକ୍ସ ନିଆଯାଏ ଏବଂ ଫୋର୍ ହ୍ୱିଲର ଗାଡ଼ିମାନଙ୍କ ପାଇଁ ୱାନ୍ ଟାଇମ୍ ଟ୍ୟାକ୍ସ ନିଆଯାଏ। ଓଡ଼ିଶା କଣ୍ଟେକ୍ସଟରେ, ଓଡ଼ିଶା ପରିପ୍ରେକ୍ଷୀରେ ୱାନ୍ ଟାଇମ୍ ଟ୍ୟାକ୍ସ ନିଆଯାଏ। କିନ୍ତୁ ଅନ୍ୟ ଷ୍ଟେଟ୍ରେ ଆପଣ ୱେଷ୍ଟବେଙ୍ଗଲକୁ ଯାଆନ୍ତୁ, ଆପଣ ସେମାନେ 5 ବର୍ଷିଆ ଟ୍ୟାକ୍ସ ନେବେ ଏବଂ 10 ବର୍ଷିଆ ନେବେ ଏବଂ 15 ବର୍ଷ ପର୍ଯ୍ୟନ୍ତ ନେବେ। କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଆପଣଙ୍କୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଗାଡ଼ି ଓଡ଼ିଶା ଭିତରେ କମର୍ସିଆଲ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ବସ୍କୁ ଛାଡ଼ିଦେଲା ପରେ, ସେଇ ଯେଉଁ ଗାଡ଼ି ଯାକ କମର୍ସିଆଲ ଯାଉଛି, ମାଟି ବାଲି ବୋହୁଛି କିମ୍ବା କୋଲ୍ ମାଇନ୍ସରେ କାମ କରୁଛି କିମ୍ବା ଆଇରନ୍ ଓର୍ ମାଇନ୍ସରେ କାମ କରୁଛି, ସେ ସବୁ ପ୍ରକାର ଗାଡ଼ି ଯେତେ ଅଛି, ସେ ଗାଡ଼ି ଯାକ ସବୁ ଗୋଟେ ବର୍ଷର ଟ୍ୟାକ୍ସ ଦେଇକିରି 3 ବର୍ଷର ଫିଟନେସ୍ ନେଇକିରି ସେମାନେ ଗାଡ଼ି ପଳାନ୍ତି। ଏବଂ ଯଦି ଆପଣଙ୍କର ଭାବି ନିଅନ୍ତୁ, ଯଦି ଗୋଟେ ବର୍ଷର ଟ୍ୟାକ୍ସ ସରକାରଙ୍କୁ ଦେବେ ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ି ଆଉ ଆରଟିଓକୁ ଆସିବନି କିମ୍ବା ଟ୍ୟାକ୍ସ ଆଉ ଦେବେନି, ନିଶ୍ଚିନ୍ତ ଭାବରେ ସୋସିଆଲ ସିକ୍ୟୁରିଟିର ଗୋଟେ ବ୍ଲାକ୍ ସ୍ପଟ୍ ବୋଲି ଧରି ନିଆଯିବ। କାହିଁକି ବର୍ତ୍ତମାନ ସେସବୁ ଗାଡ଼ି ଯାକ ବିଭିନ୍ନ ଖଣିରେ ଚାଲୁଛି ଏବଂ ଆପଣଙ୍କ ଭୁବନେଶ୍ୱର ଆରଟିଓରେ ଅନେକ ଗୁଡ଼ିଏ ଟଙ୍କା ବାକି ଅଛି। ସେଇଭଳିଆ ହିସାବରେ ବିଗତ 2 ବର୍ଷ ତଳେ ଯେଉଁ ଟ୍ରାନ୍ସପୋର୍ଟ କମିଶନର ଥିଲେ, ସିଏ ଅନେକ ବିଜ୍ଞାପନ ଦେଇଥିଲେ ରାଜ୍ୟ ସାରା କ'ଣ କେତେ କେଉଁ କେଉଁ ଆରଟିଓରେ କେତେ କେତେ ଟଙ୍କା କେଉଁ କେଉଁ ଗାଡ଼ି ଏଗେନଷ୍ଟରେ ଅଛି ବାକି। ସେ ବାବଦରେ ଦେଖିବାକୁ ଗଲେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପରିବହନ ବିଭାଗ ମଧ୍ୟ କଲେକ୍ସନ୍ କରିପାରିନାହିଁ। କାରଣ କ'ଣ? ଏଇଆ ହେଉଛି କାରଣ।
କାରଣ ଏହା ଯେ ନୂଆ ଗାଡ଼ି କିଣିଲା ପରେ ଅଟୋମେଟିକଲି ଗୋଟେ ବର୍ଷ ଟ୍ୟାକ୍ସ ଦେଇ 3 ବର୍ଷର ଫିଟନେସ୍ ନେଇ ସେମାନେ ନିଜ ଗନ୍ତବ୍ୟ ସ୍ଥାନକୁ ପଳେଇ ଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ି ଯାକ ନ ଆସିବା କାରଣରୁ ସେଠି ଯେଉଁମାନେ ଡ୍ରାଇଭର ଥିବେ ଏବଂ ସେଠି ଯେଉଁ କ୍ଲିନର ଥିବେ କିମ୍ବା ସେଠି ଯେଉଁ ହେଲ୍ପର ମାନେ ସେଠି ଯେଉଁଠି କାମ କରୁଥିବେ ଏବଂ ଗାଡ଼ି ଗୋଟେ ଆଇରନ୍ ଓର୍ ମାଇନ୍ସରୁ ବାହାରିଲା ଏବଂ ଗୋଟେ ଡିପୋ ପର୍ଯ୍ୟନ୍ତ ଗଲାବେଳେ ଯଦି ଦୁର୍ଘଟଣାଗ୍ରସ୍ତ ହେଲା, ସେ ସୋସିଆଲ ସିକ୍ୟୁରିଟି କମ୍ପେନସେସନଟା ନିଶ୍ଚିତ ଭାବରେ ସମସ୍ୟା ହେବ ଏବଂ ମୋଟର ଭେହିକିଲ୍ ଆକ୍ଟରେ ଏଇଟା ପରିସରଭୁକ୍ତ ହେବ ନାହିଁ ଏବଂ ଅନେକ ଗୁଡ଼ିଏ ସମସ୍ୟା ତାପରେ ଉପୁଜିବ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାର ଅନେକ ଗୁଡ଼ିଏ କ୍ଷତି ସହୁଛନ୍ତି ଏବଂ ଅନେକ ଗୁଡ଼ିଏ କ୍ଲେମ୍ ମଧ୍ୟ ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲରେ ମିଳୁନାହିଁ। କାରଣ ଏହା ହେଉଛି ମୁଖ୍ୟ କାରଣ। କାରଣ କୌଣସି ଗାଡ଼ି ବର୍ତ୍ତମାନ ଆଜିକା ଦିନରେ କମର୍ସିଆଲ ଗାଡ଼ି ଯେଉଁଗୁଡ଼ା ଗୁଡ୍ସ କ୍ୟାରେଜ୍ ଭେହିକିଲ୍, ସେଗୁଡ଼ା ଗୋଟେ ବର୍ଷ ପରେ ଆଉ ସେମିତି ଧରା ଛୁଆଁ ଦେବା ହେଉଛି ରେୟାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଗୁଡ଼ା ମାଇନ୍ସରେ ଚାଲୁଛି, ଆଉ ନହେଲେ ଯେଉଁଗୁଡ଼ା ଆପଣଙ୍କ ରୋଡ଼ରେ ଚାଲୁଛି, ପରିବହନ ଏନଫୋର୍ସମେଣ୍ଟ ସେଗୁଡ଼ାକୁ ଧରି ଦେଉଛି ଏବଂ ତାଠୁ ସେମାନଙ୍କଠୁ ଟ୍ୟାକ୍ସ କଲେକ୍ସନ୍ କରୁଛି ଏବଂ କମ୍ପେନସେସନ୍ ମଧ୍ୟ, ପେନାଲ୍ଟି ମଧ୍ୟ ବି କଲେକ୍ସନ୍ କରୁଛି।
କିନ୍ତୁ ନୂଆ ଡିଜିଜ୍ ଆସିଲା ପରେ ଆଉ ଏସବୁ ତ ପୁଣି ଯେମିତି ଚାଲୁଥିଲା ସେମିତି ଚାଲିବ, କାରଣ ଆଙ୍କ ଆରଟିଓ ରହିବନି, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି କି ଆଙ୍କ ପ୍ରତି ଏନଫୋର୍ସମେଣ୍ଟ।
ଦେଖନ୍ତୁ, 2 ବର୍ଷ ପରେ ବର୍ତ୍ତମାନ ଯେଉଁଟା କେନ୍ଦ୍ର ସରକାର ଅବିକା କରିଛନ୍ତି, ବର୍ତ୍ତମାନ ସେମାନେ ଟ୍ରାଏଲ୍ ରନ୍ ହିସାବରେ ସେମାନେ କରିଥାଇ ପାରନ୍ତି ଏବଂ ଯଦି 2 ବର୍ଷ ଟ୍ୟାକ୍ସ ଦେବ ପରବର୍ତ୍ତୀ ସମୟରେ ଏବଂ ସିଏ ଅନ୍ୟ ଷ୍ଟେଟ୍କୁ ପଳେଇବ, ଅନ୍ୟ ଷ୍ଟେଟ୍କୁ ପଳେଇଲା ପରେ ବର୍ତ୍ତମାନ ଯଦି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଟ୍ୟାକ୍ସଟା ଦେଇନାହିଁ, ନିଶ୍ଚିତ ଭାବରେ ସେ କ୍ଷତିପୂରଣ ଇନ୍ସୁରାନ୍ସ କମ୍ପାନୀରୁ ପାଇବ ନାହିଁ କିମ୍ବା ସେଥିରେ ଗାଡ଼ିରେ ଯେଉଁମାନେ ବସିଥିବେ ସେମାନେ ମଧ୍ୟ ବି କ୍ଷତିପୂରଣ ପାଇବେ ନାହିଁ। ଏଇଟା ଗୋଟେ ଆଗାମୀ ଦିନରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ମୁଁ ଆଶା କରେ।
ସେ ସବୁଠୁ ଗୋଟେ ବଡ଼ ଜିନିଷ ରହୁଛି କି ବର୍ତ୍ତମାନ ସୁଦ୍ଧା ରାଜ୍ୟ ପରିବହନ ବିଭାଗ ଅନେକ ସାରା ଲୋକଙ୍କ ପାଖରୁ ଟ୍ୟାକ୍ସ ବି ନେଉଛି, ଫାଇନ୍ ବି କାଟୁଛି, ସ୍ଥାନ ସ୍ଥାନରେ ଠିଆ ହେଇକି ଲୋକଙ୍କୁ ଚାଲାଣ ମଧ୍ୟ କାଟୁଛି, କିନ୍ତୁ ଯେଉଁ ଦୁର୍ଘଟଣା ଘଟିବ କି କୌଣସି ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଥାଏ, ସେମାନଙ୍କର କୌଣସି ଜାଗାରେ ବୋର୍ଡ଼ ଲଗାଉନି କି ଆୱାରନେସ୍ ଆଉ ନାହିଁ।
ଦେଖନ୍ତୁ, ରୋଡ଼ ସେଫ୍ଟି ସବଜେକ୍ଟ ଗୋଟେ ହେଉଛି ବିଶାଳ ସବଜେକ୍ଟଟା, ବହୁତ ବଡ଼ ସବଜେକ୍ଟଟା। ରୋଡ଼ ସେଫ୍ଟିଟା କେବଳ ଏନଫୋର୍ସମେଣ୍ଟରେ ସୀମିତ ରହେ ନା। ରୋଡ଼ ସେଫ୍ଟିର ଡେଫିନେସନକୁ ଯଦି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିବା, ପ୍ରଥମେ ରହିଲା ଆୱାରନେସ୍, ତାପରେ ରହିଲା ଇଞ୍ଜିନିୟରିଂ, ଥାର୍ଡ଼ ରହିଲା ଏନଫୋର୍ସମେଣ୍ଟ, ଫୋର୍ଥରେ ରହିଲା ଏମର୍ଜେନ୍ସି କେୟାର। ଏଇ ଚାରିଟାକୁ ସ୍ତମ୍ଭକୁ ଆଧାର କରି ସଡ଼କ ସୁରକ୍ଷାଟା ଚାଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କେବଳ ଦେଖାଯାଉଛି ଓନ୍ଲି ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ମାଧ୍ୟମରେ ସଡ଼କ ଦୁର୍ଘଟଣାଟାକୁ କମାଇବା ପାଇଁ ଯେଉଁ ଆଭିମୁଖ୍ୟ ରଖିଛନ୍ତି ରାଜ୍ୟ ସରକାର କିମ୍ବା ବିଭିନ୍ନ ବିଭାଗ, ତ ନିଶ୍ଚିନ୍ତ ଭାବରେ ମୁଁ କହିବି ଏଇଟା ଉଚିତ ହେବ ନାହିଁ ଏବଂ ଠିକ୍ ହେବ ନାହିଁ ଏବଂ ସେମାନେ କସ୍ମିନ କାଳେ ଏଇ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ଆମେ ଅନେକ ଥର ଯେହେତୁ ଆମେ କାମ କରୁଛୁ, ଅନେକ ଗୁଡ଼ିଏ ବ୍ୟବସ୍ଥାକୁ ଆମେ ଉପସ୍ଥାପନା କରୁଛୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟରେ ହେବା ଆବଶ୍ୟକତା ବି ରହିଛି। ଏବଂ ରାଜ୍ୟରେ ଦେଖନ୍ତୁ, ଗୋଟିଏ ଗାଡ଼ି ଆପଣ ଡ୍ରାଇଭିଂ ଲାଇସେନ୍ସଟା ବର୍ତ୍ତମାନ ଆପଣଙ୍କର ମାସେ ତଳେ ଆପଣଙ୍କର କମିଶନର କହିଲେ ଯେ ଯେଉଁମାନେ ମୋଟର ଭେହିକିଲ୍ ଆକ୍ଟ ଭାୟୋଲେସନ୍ କରିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ କ୍ୟାନସେଲ୍ ହେବ, ଏଣ୍ଡୋର୍ସମେଣ୍ଟ ପାସ୍ ହେବ, ସେମାନେ ଆଉ ଗାଡ଼ି ଚଲାଇ ପାରିବେନି। କିନ୍ତୁ କଥାଟା ଉଠୁଛି, ଏଇ ଯେଉଁ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟାକୁ ଜଣଙ୍କର କ୍ୟାନସେଲ୍ କରିବେ, ସେ ଡ୍ରାଇଭିଂ ଲାଇସେନ୍ସଟା କେଉଁ ଜାଗାରେ ରଖିବେ, କେଉଁ ପୋର୍ଟାଲରେ ରଖିବେ, ମୁଁ ଜାଣିବି କେମିତି ଯେ ମୋ ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସେଲ୍ ହେଇଛି ବୋଲି? ତ ବର୍ତ୍ତମାନ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କେହି ଉତ୍ତର ଦେଇପାରିନାହାନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏମିତି ଯୋଜନା କରିବେ। କିନ୍ତୁ କଥା ହେଉଛି, ଯେଉଁ ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସେଲ୍ ହେଉଛି, ସେଥିରେ ପଞ୍ଚିଂ ସିଷ୍ଟମ୍ ବୋଲି ସେମିତି କିଛି ନାହିଁ। ଯଦି ଆମେ ବାହନରେ ଆମେ ଖାଲି ଲେଖିଦେବା ଯେ ଡ୍ରାଇଭରର ଗାଡ଼ି କ୍ୟାନସେଲ୍ ହେଇଛି, କିନ୍ତୁ କେତେ ଲୋକ ଏମିତି ଅଛନ୍ତି, ଏଜୁକେଟେଡ଼ ଅଛନ୍ତି, ସମସ୍ତେ ଯିବେ ବାହନକୁ ଦେଖିବେ ଏବଂ ଡ୍ରାଇଭରକୁ ଚୟନ କରିବେ? ସପୋଜ୍ ଆପଣଙ୍କର ଗୋଟିଏ ଗାଡ଼ି ଅଛି, ଆପଣ ଗୋଟେ ଡ୍ରାଇଭର ଦରକାର, ସେ ଡ୍ରାଇଭରର ଲାଇସେନ୍ସଟା ଭ୍ୟାଲିଡ଼ ଅଛି କି ଭ୍ୟାଲିଡ଼ ନାହିଁ ଆପଣ କେମିତି ଜାଣିବେ? ଆପଣ ଏଜୁକେଟେଡ଼ ବୋଲି ଆପଣ ବାହନକୁ ଯାଇପାରନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସ ପୋର୍ଟାଲକୁ ଯାଇପାରନ୍ତି ଏବଂ ପୋର୍ଟାଲରେ ଚିପ୍ସ ଅଛି, ଚିପ୍ସ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟି କେତେ ଏବଂ କେତେ ଏହାର ଏକ୍ସପାୟରି ଡେଟ୍ ଅଛି ଏବଂ ଏଣ୍ଡୋର୍ସମେଣ୍ଟ ହେଇଛି ନା ନାହିଁ, ଆଗରୁ ଏ ଦୁର୍ଘଟଣା କରିଛି ନା ନାହିଁ ଏ ଡ୍ରାଇଭରଟା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବର୍ତ୍ତମାନ କହିଲେ ଯେ ଜାନୁଆରୀ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଆମେ 45,000ରୁ ଉର୍ଦ୍ଧ୍ୱ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରିଛୁ, କିନ୍ତୁ ସେଇଟା କେଉଁ ପୋର୍ଟାଲରେ ରଖିଛନ୍ତି, ଆମେ ଯେତେବେଳେ ପ୍ରଶ୍ନ କରିଲୁ, ସେମାନଙ୍କର ଉତ୍ତର ସେମିତି କିଛି ସଠିକ ଉତ୍ତର ଦେଇପାରିନଥିଲେ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏଇ ଯେଉଁ ପରିବର୍ତ୍ତନ ଆସୁଛି, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେଉଁଭଳି ଭାବରେ କି ଯେଉଁ କେନ୍ଦ୍ର ସରକାରଙ୍କର ନୂଆ ରୁଲ୍ସ ରେଗୁଲେସନ୍ ଲାଗୁ ବିଏସ୍ ସିରିଜ୍ କେତେ ଦୂର ଫଳପ୍ରଦ ହେବ, ତାକୁ ହିଁ ଦେଖିବାକୁ ଆଉ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।